Hello friends, welcome to our channel. OSSC ସାଇଟ୍ରେ ଆଜି ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି, final answer key of the main written exam for the post of TGT Science PCM, TGT Science CBZ, Telugu teacher and physical education teacher. First ଗୋଟେ ଅପଡେଟ୍ ଆସିଥିଲା ଯେ 19 ତାରିଖ ତମର ହେଉଛି ଫାଇନାଲ ଆନ୍ସର କି ଆଭେଲେବଲ୍ ହେଇଯିବ ଲିଙ୍କ, ବଟ୍ ପୁଣି ସେଟା ଚେଞ୍ଜ ହେଇ ପୁଣି ଆସିଯାଇଛି, ଲିଙ୍କ ତମର ଆଭେଲେବଲ୍ ହେଇଯାଇଛି। କ୍ଲିକ୍ here, ଏଇଠି କ୍ଲିକ୍ କରି ତମେ ଦେଖିପାରିବ ତମର final answer key. Login ID ହେଲା ତମର ହେଉଛି ରୋଲ ନମ୍ବର, ପାସୱାର୍ଡ ହେଉଛି ତମର ଡେଟ୍ ଅଫ୍ ବାର୍ଥ। ବହୁତ ପିଲା କନଫ୍ୟୁଜ ଯେ କେମିତି ଆମେ ଡାଉନଲୋଡ୍ କରିବା ଫାଇନାଲ ଆନ୍ସର କି। ଏଇ ଲିଙ୍କରେ କ୍ଲିକ୍ କରି ତମେ ଲଗଇନ୍ ID ଆଉ ପାସୱାର୍ଡ ଦେଇ ତମେ ଦେଖିପାରିବ। ବଟ୍ ଏତେ ଯାଏ ହିନ୍ଦୀ ସାଂସ୍କ୍ରିଟର ଫାଇନାଲ ଆନ୍ସର କି ଆସିପାରି ନାହିଁ। କ'ଣ ପାଇଁ ଆସିପାରି ନାହିଁ? ମୋତେ ଲାଗୁଛି ୟା ପଛ ରିଜନ୍ ଏଇଆ ହେଇପାରେ ଯେ ସେମାନେ ଏତେ ପର୍ଯ୍ୟନ୍ତ ଡିସାଇଡ୍ କରିପାରିନାହାନ୍ତି, ଯେହେତୁ ବହୁତ ସାରା କ୍ୱେଶ୍ଚେନ୍ ଆଉଟ୍ ଅଫ୍ ସିଲାବସରୁ ଆସିଥିଲା, କେତେ ମାର୍କ କ'ଣ ଗ୍ରେସ୍ ଦେବେ ସେ ରିଲେଟେଡ୍ ଏତେ ପର୍ଯ୍ୟନ୍ତ ସେମାନେ ଡିସାଇଡ୍ କରିପାରିନାହାନ୍ତି। ବହୁତ ଜଲ୍ଦି ଏ ରିଲେଟେଡ୍ ଅପଡେଟ୍ ପଳେଇ ଆସିବ, କାରଣ ତମର ଡକୁମେଣ୍ଟ ଭେରିଫିକେସନ୍ ଅକ୍ଟୋବର ଲାଷ୍ଟ ୱିକ୍ରେ ଆରମ୍ଭ ହେବା ପାଇଁ ଯାଉଛି। ବହୁତ ଜଲ୍ଦି, ପ୍ରାୟତଃ 2-3 ଦିନ ଭିତରେ ତମର ହିନ୍ଦୀ ସାଂସ୍କ୍ରିଟର ଫାଇନାଲ ଆନ୍ସର କି ପଳେଇ ଆସିବ ଏବଂ DV list, document verification list ପାଖାପାଖି 2 to 3 days ଭିତରେ ପଳେଇ ଆସିବ, କାରଣ ଅକ୍ଟୋବର ଲାଷ୍ଟ ୱିକ୍ ତମର ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେବ। ବହୁତ ଜଲ୍ଦି ତମର ଜଏନିଂ ପ୍ରୋସେସ୍ ବି କମ୍ପ୍ଲିଟ୍ ହେବ। ତେଣୁ କୋଉ ଫାଇନାଲ ଆନ୍ସର କି ଦେଖିଲା ପରେ କୋଉ ପିଲା କେତେ ସ୍କୋର କରୁଛନ୍ତି, ତମେ ନିଜେ ନିଜ କମେଣ୍ଟରେ ଲେଖ। ୟା ରିଲେଟେଡ୍ ଆମେ ଗୋଟେ ଭିଡ଼ିଓ ଆଣିବା ଯେ ଆପ୍ରୋକ୍ସିମେଟ୍ କଟ୍ ଅଫ୍ କେତେ କ'ଣ ଯାଇପାରେ। ବହୁତ ସାରା ପିଲାଙ୍କର ଅଲରେଡି କମେଣ୍ଟ ବହୁତ ଆସି ସାରିଲାଣି। କାହାର 5 ମାର୍କ, କାହାର 6 ମାର୍କ ଇନକ୍ରିଜ୍ ହେଇଛି। ପିସିଏମ୍ରେ ସେମିତି 5 to 6 mark ପିଲାଙ୍କର ପ୍ରାୟ ଇନକ୍ରିଜ୍ ହେଇଛି। ସିବିଜେଡ୍ରେ 7 to 8 mark increase ହେଇଛି। ଦେଖିବା ନେକ୍ସଟ ହେଉଛି, ନେକ୍ସଟ ଭିଡ଼ିଓରେ ଆମେ କଟ୍ ଅଫ୍ ୟା ରିଲେଟେଡ୍ ନେଇ ଆସିବା। ବହୁତ ସଂଖ୍ୟାରେ ଆପଣମାନେ କମେଣ୍ଟରେ ଲେଖନ୍ତୁ କାହାର କେତେ ସ୍କୋର ରହିଛି, ସୋ that ଆମକୁ କଟ୍ ଅଫ୍ ପ୍ରେଡିକ୍ଟ କରିବାରେ ହେଲ୍ପ ହେବ। ପିଲାମାନେ, ଆଉ ଲେଟ୍ କରନି। ଓଏସ୍ଏସସି ଯାହା କରୁଛି କରୁ, ତମେ ଜେଟି ପାଇଁ ଲାଗି ପଡ଼, ଆଉ ସମୟ ନାହିଁ ତମର। ଆଉ ଅକ୍ଟୋବର 22ରୁ ଆଡମିଟ୍ କାର୍ଡ ଆଭେଲେବଲ୍ ହେଇଯିବ, ନଭେମ୍ବର 3ରୁ ତମର ଏକ୍ଜାମ ଷ୍ଟାର୍ଟ ହେଇଯିବ, ଡକୁମେଣ୍ଟ ଭେରିଫିକେସନ ସରୁ ସରୁ ଏକ୍ଜାମ ତମର ଷ୍ଟାର୍ଟ ହେଇଯାଇଥିବ, ତମର ଆଉ ପଢିବା ପାଇଁ ସମୟ ହିଁ ନଥିବ। ତେଣୁ ଜମା ବିଳମ୍ବ କର ନାହିଁ, ଲାଗି ପଡ଼, ଯିଏ ଯୋଉଠୁ ପାରୁଛ ପଢ। ଯଦି ଆମ ଚ୍ୟାନେଲ ତରଫରୁ କୌଣସି ଭିଡ଼ିଓ ଚାହୁଁଛ, କମେଣ୍ଟ ବକ୍ସରେ ଲେଖ, ଆମେ ଆପଣଙ୍କ ପାଇଁ ନେଇକି ଆସିବା।